ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା କୌଣସି ମଣିଷକୁ ଦେଇକି ଦେଖ, ଯଦି ସେ ତୁମକୁ ତୁମ ଔକାତ ନ ଦେଖେଇଦେବ, ତେବେ ତୁମେ କହିବ। ଏ ଦୁନିଆରେ ସବୁଠୁ ବଡ଼ ଧୋକେବାଜ ମୁଁ ସମୟକୁ ଦେଖିଛି, ଯେବେ ସେ ଥରେ ଯାଏ ଆଉ ଫେରିବାର ନାମ ନିଏନି। ଆଜି ଦୁଃଖ ଅଛି, କାଲି ସୁଖ ନିଶ୍ଚୟ ଆସିବ। ଆଜି ଅନ୍ଧାର ଅଛି, କାଲି ଉଜ୍ଜଳ ନିଶ୍ଚୟ ଆସିବ। କାହିଁକି ନା ପରିବର୍ତ୍ତନ ହେଉଛି ସଂସାରର ନିୟମ। ତୁ ଟିକେ ଧୈର୍ଯ୍ୟ ରଖ, ସୁଖ ଦିନ ତୋର ବି ନିଶ୍ଚୟ ଆସିବ। ଏ ଦୁନିଆରେ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଟିକେ ଦୂରେଇ ରହିବ ବନ୍ଧୁ, କାହିଁକି ନା ଏମାନେ ନିଜ ବୁଦ୍ଧିର ପ୍ରୟୋଗ କରି ଆପଣଙ୍କୁ କୌଣସି ମୁହୂର୍ତ୍ତରେ ବିକ୍ରି ବି କରିଦେଇପାରନ୍ତି। ଆରେ ସମୟ ହିସାବରେ ନିଜ ନିଜ ଲୋକମାନଙ୍କୁ ମୁଁ ବଦଳି ଯିବାର ଦେଖିଛି, ଆଉ ଏଠି ପର ଲୋକମାନଙ୍କ ଉପରେ ମୁଁ ବିଶ୍ୱାସ କରିବି ବା କ'ଣ? ଆଖି ଥାଉ ଥାଉ ଏ ଦୁନିଆ ତୁମକୁ ଅନ୍ଧ ବୋଲି ଭାବୁଛି। ସେଥିପାଇଁ ଭରସା ଓ ବିଶ୍ୱାସ କରିବାରୁ ଥରେ ନାହିଁ ବନ୍ଧୁ, 5 ଥର ଟିକେ ଭାବିଦେବ ନିଶ୍ଚୟ। ଯେବେ ତୁମ ଭବିଷ୍ୟତ ତୁମକୁ ଅନ୍ଧକାର ଦେଖାଯାଏ, ଯେବେ ଚତୁର୍ଦିଗ ତୁମକୁ ଅନ୍ଧକାର ଦେଖାଯାଏ, ସେବେ ବୁଝିଯିବ କେବଳ ତୁମ ପରିଶ୍ରମ ହିଁ ତୁମ ସାଙ୍ଗରେ ଥାଏ, ଆଉ କିଛି ନଥାଏ। ଏ ଦୁନିଆ ତୋର ଘର ନୁହଁ, ଏ ଦୁନିଆ ମୋର ଠିକଣା ନୁହଁ। ତାପରେ ବି ମଣିଷମାନଙ୍କ ମଧ୍ୟରେ ଏତେ ଗର୍ବ, ଅହଙ୍କାର ଆଉ ଘମଣ୍ଡ କ'ଣ ପାଇଁ? ଫିଲ୍ମ ଆଉ ନାଟକରେ ଲୋକମାନଙ୍କ ଅଭିନୟ ଦେଖି ସତରେ କାନ୍ଦି ପକାନ୍ତି, ଆଉ ସତ ଜୀବନରେ ଲୋକମାନଙ୍କ ଦୁଃଖ ଦେଖିଲେ ଏଠି ଲୋକମାନଙ୍କୁ ମଜାକ ଲାଗେ। ଆରେ ଦୁଃଖ କ'ଣ, କଷ୍ଟ କ'ଣ, ସିଏ କ'ଣ ବୁଝିବ ଯିଏକି ବାପ ପଇସାରେ ଅଏସ କରୁଛି? ଦୁଃଖ କଷ୍ଟ କ'ଣ ସେଇ ପିଲାକୁ ପଚାର ଯିଏ ଦିନ ରାତି ଦାଦନ ଖଟୁଛି। ଏବେ ବି କୌଣସି ମଣିଷ ବିନା କାରଣରେ କାନ୍ଦି ନଥାଏ ଭାଇ। କାରଣଟା ଏତେ କଷ୍ଟ ହୋଇଥାଏ ଯେ ଆଖିରୁ ଲୁହଧାର ଚାଲି ଆସିଥାଏ। ଏଠି ଜଣକ ସଂସାର ଭାଙ୍ଗିବା ପାଇଁ ଲୋକେ ଅନେଇ ବସିଛନ୍ତି, ସେଥିପାଇଁ ଟିକେ ଜଗି ରଖି ଚଳୁଥିବେ। ଆରେ ବହୁତ ହେଇଗଲା ଏ ଦୁନିଆ ଲୋକମାନଙ୍କୁ ଖୁସିରେ ରଖିବା, ବହୁତ ହୋଇଗଲା ଏ ଦୁନିଆ ଲୋକମାନଙ୍କ ପାଇଁ ନିଜେ ହସିବା। ପ୍ରଥମେ ତାକୁ ତ ଖୁସି ରଖ ଯାହାକୁ ତୁମେ ପ୍ରତିଦିନ ଆଇନାରେ ଦେଖୁଛ। କେବେ ଭାବି ରହିଲେ କୌଣସି ସମସ୍ୟାର ସମାଧାନ ହେବ ନାହିଁ। ଯଦି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛ, ତେବେ ଭାବନା ଛଡ଼ା ଆଉ ନିଜ କର୍ମ ଉପରେ ଧ୍ୟାନ ଦିଅ। ଆରେ କିଏ କହୁଛି ଭାଗ୍ୟ ତୁମ ସାଥିରେ ଚାଲୁନି? ଆରେ କିଏ କହୁଛି କର୍ମ ତୁମ ସାଥିରେ ଚାଲୁନି? ଥରେ ସଚ୍ଚା କର୍ମ କରିକି ଚାଲ, ଦେଖିବ କର୍ମ ଆଉ ଭାଗ୍ୟ ଦୁହେଁ ତୁମ ସାଙ୍ଗରେ ଚାଲିବେ। ଏ ଭିଡ଼ିଓ ଶୁଣିଲା ପରେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ, କାହିଁକି ନା ଏମିତିକା ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଗକୁ ବି ନେଇ ଆସୁଛି।